ଏବେ ଏବେ ବଡ଼ ଖବର ଆସି ପହଞ୍ଚୁଛି। ଦରମା ପାଇଥିବା ଲୋକଙ୍କୁ ବଡ଼ ଉପହାର ଦେବେ ନିର୍ମଳା ସୀତାରମଣ, ପିଏଫ୍ ପଇସା ଭରିବେ ସରକାର। ଯାହାକି ନ୍ୟୁଜ୍ 7ରେ ପ୍ରକାଶିତ ହୋଇଛି। ଆପଣମାନେ ଦେଖିପାରୁଥିବେ, 13 ମଇ 2020ରେ ପ୍ରକାଶିତ ହୋଇଛି। ଖବର ହେଉଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ବିଷୟରେ ବିସ୍ତୃତ ସୂଚନା ଦେଇ କହିଛନ୍ତି, 15,000 ଟଙ୍କା ଦରମା ପାଇଥିବା ଲୋକଙ୍କର ପିଏଫ୍ ସରକାର ଭରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଷ୍ପତ୍ତି ନେଇଛନ୍ତି, ସରକାର ଅଗଷ୍ଟ ପର୍ଯ୍ୟନ୍ତ କମ୍ପାନୀ ଓ କର୍ମଚାରୀଙ୍କ ପକ୍ଷରୁ ନିଜ ଆଡ଼ୁ ଇପିଏଫ୍ଓରେ 12 12% ଜମା କରିବେ। ଦେଶର ସଂଗଠିତ କ୍ଷେତ୍ରକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଅଛି। ଏଥିରେ 4 ଲକ୍ଷରୁ ଅଧିକ ସଂସ୍ଥାକୁ ଲାଭ ମିଳିବ। ମାତ୍ର ଯୋଜନାରେ କିଛି ସର୍ତ୍ତ ରହିଛି। ସରକାର ଏହି ଘୋଷଣାର ଫାଇଦା କେବଳ ସେହି କମ୍ପାନୀଙ୍କୁ ମିଳିବ, ଯାହା ପାଖରେ 100ରୁ କମ୍ କର୍ମଚାରୀ ଅଛନ୍ତି ଏବଂ 90% କର୍ମଚାରୀ ଦରମା 15,000ରୁ କମ୍ ଥିବା ଦରକାର। ଅର୍ଥାତ୍ 15,000ରୁ ଅଧିକ ଦରମା ପାଉଥିବା ଲୋକଙ୍କୁ ଏହାର ଫାଇଦା ମିଳିପାରିବ ନାହିଁ। ଏହି ଯୋଜନା ଲାଗି 25,000 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନାରେ ପ୍ରାୟ 75 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଲାଭ ମିଳିବ। ଉଲ୍ଲେଖଯୋଗ୍ୟ, ମାର୍ଚ୍ଚ, ଏପ୍ରିଲ ଓ ମେ ମାସ ମଧ୍ୟ ସରକାର ଇପିଏଫ୍ଓରେ ନିଜର ଯୋଗଦାନ ଦେଇଥିଲେ। ଏବେ ଏହି ସୁବିଧାକୁ ଆହୁରି 3 ମାସ ବଢ଼ାଇ ଦିଆଯାଇଛି। ସରକାର ଅଗଷ୍ଟ ମାସ ପର୍ଯ୍ୟନ୍ତ ସଂସ୍ଥା ଓ କର୍ମଚାରୀଙ୍କର 24% ଇପିଏଫ୍ ଭରିବେ। ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। Thank you for watching this video.